550 ଟଙ୍କାରେ ନେଇଯାଆନ୍ତୁ ମୋବାଇଲ ଜିନ୍ସ ପ୍ୟାଣ୍ଟ। ଭାଇଙ୍କ ଏଇଟା ହିଁ ଯିବ ଭାଇଙ୍କ ଦୋକାନରୁ। ଏଇଟା ପ୍ୟାକିଂ କରିଦିଅ। ଆଉ ଗୋଟା ସାର୍ଟ ଦେଖିବା, ସାର୍ଟ ନୁହଁ, ବାନିୟନ ଦେଖେଇଦିଅ। ଖରାଦିନ ବାନିୟନ ପିନ୍ଧିବା।
ହାଟ ଫାଟ ଯେତେବେଳେ ଗଦା ତ ହେଇଛି, ନବ ଆସିକି ଆଉ କ'ଣ।
500 ଭଳିଆ, 500 ଟଙ୍କାରେ ବୋବାଲ ବୋବାଲ ସାର୍ଟ।
ମେଟେରିଆଲଟା ଭଲ।
ମେଟେରିଆଲଟା ପୁରା ଜିନ୍ କପଡ଼ା, ପୁରା ଚୁମ୍ବକ ଭଳିଆ ପୁରା ଫିଟି ଯାଉଛି ଆଉ।
ସେ ଯୋଉ ଟଚଅପ୍ ଦିଆହେଇଛି, ସିଏ ବି ମଜବୁତ।
ହଁ, ଇଏ ପୁରା ବଢ଼ିଆ, ଟଚଅପ୍ ବି ଅଛି।
ଇଏ ଗୋଟେ ଆସିବ।
ମାଳି ଫାଳି ଗୁନ୍ଥା ହେଇଛି ନା?
ଏ ମଡ଼େଲ ବି ବୋବାଲ ବୋବାଲ ମଡ଼େଲ ହେଇଛି, ବଢ଼ିଆ ମଡ଼େଲ ହେଇଛି, ଶସ୍ତା ସବୁଠୁ। ଓ କବିରା ଛକା ମାଇଲା ତାକୁ।
ଦର୍ଶକ ବର୍ତ୍ତମାନ
କବିରା ଛକା। କାସିକି ମାଇଲା, କାସିକି ମାଇଲା ଗୋଟା।
ୱେଟ୍ କରିବା ପାଇଁ ପଡ଼ିବ। ବଲଟି ପଡ଼ିସାରିଲା, ଅପେକ୍ଷା ଦେଖିବା ସ୍ଲୋ। ପରବର୍ତ୍ତୀ ବଲ୍ ପ୍ରୀତିରଞ୍ଜନଙ୍କର ସାମ୍ନାରେ କୌଶିକ।
ଓ ପୁଣି ଛକା ମାଇଲା।
2 ବଲ୍ 2 ସିକ୍ସ ପ୍ରୀତିରଞ୍ଜନଙ୍କ।
ଦିଟା ବଲ୍ ଦିଟା ଛକା ମାଇଲା। ଆଉ ଗୋଟେ ମାର ଚିକନା, ଗୋଟେ ହାଟ୍ରିକ୍ ମାରିଛି। କବିରା ଛକା ଗୋଟେ ମାଇଲା, ଏ ମୁଗ କିଆରିରେ ଯାଇ ବଲ୍। ଗୁନୁଆର ଆଜି ଯେଷ୍ଠ ପୁନେଇ, ପୋରୁଆ ହେଇସାରିଲାଣି। ଆଉ ଜଣେ ଆସିଗଲେଣି ଆମର ଦୁନ ଏବେ ତାଙ୍କର ଆସିଲେଣି। ଓ ଏଟା ପୁରୁଣାଟା, ଏଟା ପୁରୁଣାଟା ପିନ୍ଧିଛି, ଏଟା ପୁରୁଣାଟା ପିନ୍ଧିଛି। ଏ ତା ବାପା ଆଣିନି, ତା ବାପା ତ ନାହିଁ, ଆଉ ଆଣିବ କ'ଣ? ତା ବାପା ତ ଯାଇଛି ସିଆଡ଼େ। ନମ ନହେଲେ ମାଡ଼, ନମ ନହେଲେ ମାଡ଼। ଶୁଭ ବି ପରୁଆ ଆସି ନମସ୍କାର ଭାଇ।
ପୋରୁଆ ବାଲା ଫଟୋ ଉଠଉଛନ୍ତି ଅଗାଧୁଆ।
ମୁଁ ନିଜେ ପରୁଆ, ମୁଁ ଗାଧେଇନି କି ମୋ ପ୍ୟାଣ୍ଟ ସାର୍ଟ ଆସିନି।
ଗାଧେଇନି, ଫଟୋ ଉଠଉଛି।
ମୋ ପ୍ୟାଣ୍ଟ ସାର୍ଟ ଆସିନି, ମୁଁ ବର୍ତ୍ତମାନ ବାହାରିଲି, ଯିବି।
ଆବେ ଖାଇବୁ ଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଯେଷ୍ଠ ପୁନେଇ। ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଁ ଯେହେତୁ ବଡ଼ ପୁଅ, ଗାଡ଼ି ଥୁଆ ହେଇଛି ଲିପୁର ମୋର। ଲିପୁକୁ ଫୋନ୍ କରି ଡାକିଲି, ଲିପୁ ଆସିଲା।
ଆମେ ସାନ ପୁଅ ପୋରୁଆ।
ଲିପୁ ସାନ ପୁଅ। ବର୍ତ୍ତମାନ ବାହାରିଲୁ ଡ୍ରେସ୍ ପାଇଁ, ବହୁତ ବାଟ ଯିବାକୁ ପଡ଼ିବ। ଗୁନୁଆ ଶୁଭ ହରିଆ ପୋରୁଆ ହେଇସାରିଲେଣି, ତାଙ୍କର ଦୁଆର ମୁହଁରେ ଗଳି ଭିତରେ କ୍ରିକେଟ ଖେଳ ଆରମ୍ଭ କରିଦେଲେଣି। ବର୍ତ୍ତମାନ ମୁଁ ଏବେ ବାହାରିଲି, ଯିବି ଡ୍ରେସ୍ ପଟା ପାଇଁ। ଡ୍ରେସ୍ ନେଇ ଆସିଲେ ଗାଧୁଆ ପାଧୁଆ ହେବ। ବହୁତ ଖରା ବି ହେଲାଣି ଆଉ ବାଟ ସାରା ଯେଉଁ ଧୂଳି ଉଡ଼ୁଛି। ପହଞ୍ଚିଗଲୁ ବର୍ତ୍ତମାନ ଶ୍ୟାମସୁନ୍ଦରପୁର ଛକରେ, କ୍ରିକେଟ ଖେଳ ଆରମ୍ଭ ହେବ। ଏବେ ହେଇନି, ଆସିଲା ବେଳକୁ ଦେଖିକି ଯିବୁ। ବର୍ତ୍ତମାନ ବାହାରିଲୁ ପ୍ୟାଣ୍ଟ ସାର୍ଟ ଆଣିବାକୁ କଲପାଟଣା ଯିବାକୁ ପଡ଼ିବ, କେନ୍ଦ୍ରାପଡ଼ା ଏଥରକ ଯାଇନୁ।
ତେଲ ଟାଙ୍କିରେ ଅଛି।
ବର୍ତ୍ତମାନ ଆସି ପହଞ୍ଚିଗଲୁ ତେଲ ଟାଙ୍କିରେ, ତେଲ ଟିକେ ପଡ଼ିବ, ନହେଲେ ଗ୍ୟାସ୍ ଆସି ଦୌଡ଼ି ପାରିବ। କାଟିଦେ। ନୂଆ ରାସ୍ତା ହେଇଛି ବୋଧେ।
ରାସ୍ତା ହେଇଛି ମାନେ ଅଧା ବାଟ 2 ଫୁଟ ଉଞ୍ଚା କରିଥିଲା।
ଅଧା ହେଇଛି। 2 ଫୁଟ ଉଞ୍ଚା, ଏତେ ଛୋଟ ରୋଡ଼ ହେଇଯାଉଛି।
ଛୋଟ ହେଇଯାଉଛି।
ଯାକ ରୋଡ଼ ଆଉ ଉପରେ ହାଇୱା ଗଲା ବେଳକୁ ଲୋକ ଯିବେ କୋଉଠି? ହାଇୱା।
ଦେଖୁନୁ କେତେ ଉଞ୍ଚା ରୋଡ଼।
2 ଫୁଟ ଉଞ୍ଚାରେ ରୋଡ଼ ଏବଂ ଅଧାରୁ ପୁଣି ବନ୍ଦ ହେଇଛି।
ଆଉ ହବନି ବୋଧେ, ହେଇଗଲା ଏଠି।
ବର୍ଷା ଦିନ ଆସିଗଲେ ପୁଣି ଡଙ୍ଗା ଚାଲିବ ଏ ରୋଡ଼ରେ ଆଉ। ଆସିଗଲା ଆମର ବସପୁର ପୋଲ, ସେପଟକୁ ଟିକେ ମାଟି ଉଠା ହଉଛି।
ମିଟର ଦୂରରେ ଆମର ଡ୍ରେସ୍ ହାଉସ୍ଟି ପଡ଼ିଯିବ। ବର୍ତ୍ତମାନ ଆସି ପହଞ୍ଚିଗଲୁ। ଏବେ ଆସି ପହଞ୍ଚିଗଲୁ କେକେ ମେନ୍ସ ୱେୟାର। ଏଇ ଦୋକାନଟି କେବଳ ଜେଣ୍ଟସଙ୍କର ପ୍ୟାଣ୍ଟ ସାର୍ଟ ମିଳେ, ଲେଡ଼ିସ୍ଙ୍କର ଆଲାଉ ନାହିଁ। ଏ ହେଉଛି କଲପାଟଣା ବସପୁର ପୋଲ ଡେଇଁବାର ବାମ ସାଇଡ଼୍ରେ କଲପାଟଣା ଛକ। ଛକ ଉପରେ ହେଉଛି ଭାଇଙ୍କ ଦୋକାନ। ଯିବା, ଭିତରକୁ ପ୍ରବେଶ କରିବା।
ନହେଲେ ପୁଣି କହିବୁ ରିଟର୍ନ। ମଉସା ନେଇ।
ଲିବୁ, ଦେଖ କୋଉଟା ନବା।
ଭଲ ଲାଗିବନି।
ହଁ, ତୁ ଯାହା ପିନ୍ଧିବୁ ଭଲ ଲାଗିବ।
ସେଇଠି ପଚାରିବୁ ଟିକେ। ସିଆଡ଼େ।
Jack of shirts.
ପିନ୍ଧେଇ ପଳେଇବି ଗୋଟେ, ମୋ ବୋଉ କହିବ ଗୋଟେ କରିଦେଇଛି। ଆଉ ଯାଇଥିଲି କାଲି ଆଣିବାକୁ ହେଲା କଣ।
UBS।
ଖାଇତେ ପଳେଇଲି, ଆଉ ଗଲିନି।
ଭଲ ଭଲ ସାର୍ଟ ଆଇଛି ବେ।
ଇଏ ଜାଣିବନି କଣ ଇଏ।
ଲିବୁ। ଏଇଟା ଗୋଟେ ଖୋଳ ବେ।
ଆଗେ ପିନ୍ଧ, ଆଗେ ପିନ୍ଧ, ଆଗେ ପିନ୍ଧ।
ବଢ଼ିଆ ବଢ଼ିଆ ସାର୍ଟ ସବୁ 400-500 ଟଙ୍କା ଭିତରେ।
ଛାଡ଼ିଦେବି, ଆଡ଼େ ଛାଡ଼ିଦେବି।
ପଚାରିଦେବା ଭାଇ କେତେ ଟଙ୍କା ନେଉଛନ୍ତି, କ'ଣ ସବୁ
ମତେ ଛାଡ଼ିବେନି।
MRP କ'ଣ ସବୁ ରହିଛି।
ମତେ ଛାଡ଼ିବ ଗୋଟେ ଇଏ ଗୋଟେ କଥା।
ଆଗେ କହିଲି ଛାଡ଼ିଦେଇଛି।
ଯିବା।
ହେଉଛି ଦୋକାନର ସବୁ ସଜାସଜା।
ବୁଲିବା ଆଉ।
ପ୍ୟାଣ୍ଟ ଏପଟରେ, ସାର୍ଟ, ବାନିୟନ। 550 ଟଙ୍କାରେ ନେଇଯାଆନ୍ତୁ ମୋବାଇଲ ଜିନ୍ସ ପ୍ୟାଣ୍ଟ ତାଙ୍କ ଦୋକାନରୁ। ଥାକ ଅଛି ତ ନର୍ମାଲ ଯେଉଁ ସ୍କ୍ରାଚ୍ ବାଲା ନାହିଁ।
ଅଧିକ ସ୍କ୍ରାଚ୍।
ହଁ, ସ୍କ୍ରାଚ୍ ଟିକେ ଟିକେ ହେଇଥିବ ଯେଉଁ ଇଏ ଗୁଡ଼ାକ।
ଏଇଟା ଗୋଟେ।
ତାପରେ ପ୍ୟାଣ୍ଟ ଅଛି ସବୁ।
ଏଇଟା ଗୋଟେ ସ୍କ୍ରାଚ୍ ଅଛି।
ସେ ଯେଉଁ ଆଙ୍କଲ ଗୋଡ଼ ଚିପା ବାଲା ଗୁଡ଼ାକ।
ଏଇ ସେ ସଫା ହେଲେ ରହିବ।
5 ଟଙ୍କିଆ କିଛି ଇଏ ନାହିଁ, 32 ଟଙ୍କା। ଏଇଟା ହିଁ ଯିବ ଭାଇଙ୍କ ଦୋକାନରୁ। ଏଇଟା ପ୍ୟାକିଂ କରିଦିଅ। ଆଉ ଗୋଟା ସାର୍ଟ ଦେଖିବା। ସାର୍ଟ ନୁହଁ, ବାନିୟନ ଦେଖେଇଦିଅ। ଖରାଦିନ ବାନିୟନ ପିନ୍ଧିବା।
ହାଟ ଫାଟ ଯେତେବେଳେ ଗଦା ତ ହେଇଛି, ନବ ଆସିକି ଆଉ କ'ଣ।
ଏଠି କେବଳ ଜେଣ୍ଟସଙ୍କର ହିଁ ମିଳେ, ଭାଇଙ୍କର ଲେଡ଼ିସ୍ ପସନ୍ଦ ନୁହଁ।
ଗାଡ଼ିରେ ବା ସିମ୍ବଲ ମରା ହେଇଛି, ଗାର୍ଲସ not.
ଭଲ ଅଛି।
ସେଟା ହବନି ନା ତା ଇଏ।
ଏଇଟା ଏମ୍ ସାଇଜ୍ଟା, ଭଲ ମେଟେରିଆଲ୍ ଅଛି। ଇଏ କେତେ? ଇଏ ବି ସେଇ 500 ଭିତରେ ଆସିବ।
ହଁ, 5 ଭଳିଆ ଆସିବ।
500 ଭଳିଆ। 500 ଟଙ୍କାରେ ବୋବାଲ ବୋବାଲ ସାର୍ଟ।
ମେଟେରିଆଲଟା ଭଲ।
ହୁଁ, ମେଟେରିଆଲଟା ପୁରା ଜିନ୍ କପଡ଼ା, ପୁରା ଚୁମ୍ବକ ଭଳିଆ ପୁରା ଫିଟି ଯାଉଛି ଆଉ।
ସେ ଯୋଉ ଟଚଅପ୍ ଦିଆହେଇଛି, ସିଏ ବି ମଜବୁତ ମାନେ।
ହଁ, ଇଏ ପୁରା ବଢ଼ିଆ ଟଚଅପ୍ ବି ଅଛି।
ଇଏ ଗୋଟେ ଆସିବ।
ମାଳି ଫାଳି ଗୁନ୍ଥା ହେଇଛି ନା।
ଏ ମଡ଼େଲ ବି ବୋବାଲ ବୋବାଲ ମଡ଼େଲ ହେଇଛି, ବଢ଼ିଆ ମଡ଼େଲ ହେଇଛି, ଶସ୍ତା ସବୁଠୁ ଶସ୍ତାରେ। UBS, FBS, US ପୋଲୋର, America company. ସେ ଯେଉଁ ତମେ ସେ ଯେଉଁଟା ଜାପାନ କମ୍ପାନୀ ନା କ'ଣ ଗୋଟେ ସେ ସବୁ ସରିଯାଇଛି।
ସବୁ ପାଇଯାଇଛି ଆଉ।
ପ୍ଲାଷ୍ଟିକ୍ ଭଳିଆ ସାର୍ଟ ଦେଖାଯାଉଥିଲା, ପ୍ଲାଷ୍ଟିକ୍ ମଡ଼େଲର ଆସିଥିଲା ନୂଆ ଡିଜାଇନ୍, ସେ ବର୍ତ୍ତମାନ ସରିଯାଇଛି। ଆଭେଲେବୁଲ୍ କେବେ ହେବ?
ଏ କାଲି ଅଷ୍ଟମୀ ପାଇଁ ଫାଙ୍କା ହେଇଯାଇଛି ଆଉ।
କାଲି ଅଷ୍ଟମୀରେ ସରିଯାଇଛି। ଅଷ୍ଟମୀ କାଲି ସରିଯାଇଛି। ପୁଣି ଆସିବ କେବେ? ଅର୍ଡ଼ର ଦେଇଛ?
ରଜ ଭିତରେ ହବ।
ରଜ ଭିତରେ ଆସିବ। ରଜ ଭିତରେ ଆସିଲା ପୁଣି ଆସିବ, ଗୋଟେ ନେବା, ଗୋଟେ ସାର୍ଟ ନେବା ରଜ ବେଳକୁ। କ'ଣ କରିବା ଆଉ? ବର୍ତ୍ତମାନ ଆମର କ୍ୟାସ୍ ପେମେଣ୍ଟ ସରିଗଲା। ଜିନ୍ ପ୍ୟାଣ୍ଟ ସାର୍ଟ ଗୋଟେ ଧରି ଚାଲିଲୁ। ଚଷମାଟା ମୋର ପୁରେଇ ଦିଏ ପକେଟରେ, ନହେଲେ ମନ ନଥାନ୍ତା, ରହିଯାଇଥାନ୍ତା।
ଚାଲ, ବଢ଼ିଆ ହେଇଛି ମିରରଟା ନାଇଁ? ଚାଲ, ଭାଇଙ୍କ ଦୋକାନ, ଭାଇ ଦୋକାନ ଛାଡ଼ି କୁଆଡ଼େ ପଳେଇଲେଣି। ବହୁତ ବଢ଼ିଆ ଦୋକାନ, ଜେଣ୍ଟସଙ୍କର ଦୋକାନ। ବହୁତ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ପାଇଁ ପୁରା ଫେମସ୍। ସବୁ ଟୋକାଙ୍କର ଭିଡ଼ ହିଁ ଏଇଠି। ପୁରା ଡିଜାଇନ୍ ଡିଜାଇନ୍ ସାର୍ଟ ପାଖରୁ 500 ଟଙ୍କା 600 ଟଙ୍କା ଭିତରେ ପ୍ୟାଣ୍ଟ ସାର୍ଟ, ବହୁତ ଡିଜାଇନର ଜିନ୍ସ ପ୍ୟାଣ୍ଟ। ଏପଟ ସାଇଡ଼ ପୁରା ଏସି, ଚିଲ୍ଡ ଏସି। ବର୍ତ୍ତମାନ ଚାଲିଲୁ ଘରକୁ। ଭାଇ ଆଇଲେଣି। ଭାଇ, ଆମେ ଯାଉଛୁ, ପୁଣି କେବେ ଆସିବୁ ଆଉ। ଚାଲ, ଧର ବ୍ୟାଗଟା ଧର। କ୍ରିକେଟ ଖେଳ ଏବେ ଷ୍ଟାର୍ଟ ହେବ। ଗୋଟେ ଇନିଂସ ସରି ତାପରେ ପରବର୍ତ୍ତୀ ଇନିଂସ ଏବେ ଷ୍ଟାର୍ଟ ହେଲାଣି।
ଦେଖାଯାଉ, ନୂଆ ନୂଆ ଷ୍ଟାର ବ୍ୟାଟ୍ସମ୍ୟାନକୁ ନେଇ ଆଜି ପଡ଼ିଆକୁ ଓହ୍ଲାଇଛି ସାଇନ୍ 11 କ୍ରିକେଟ ଟିମ୍। ଅମିତ କୁମାର, ସୌମ୍ୟ ରଞ୍ଜନ, କୌଶିକ କୁମାର, ନିହାର ରଞ୍ଜନ ଏବଂ ପାୱାର ହିଟର କିଙ୍ଗ ମାନସ। ଦଳ ତରଫରୁ ପ୍ରଥମ ଓଭର। ସ୍କୋର ବୋର୍ଡରେ ନିକଟରେ ଯିଏ ଅଛ ସ୍କୋର କାଟିବାରେ, ସେଟା ସ୍କୋର କାଟନ୍ତୁ। ପରବର୍ତ୍ତୀ ବଲ୍ ବୋଲର ନେମ୍ ଭାଇ ବୋଲର ଶିବ ପ୍ରସାଦ, ଦଳର ଜଣେ ଓପନର ବୋଲର ଏବଂ ଷ୍ଟ୍ରାଇକରେ ସେଇ ବାମହାତୀ ବ୍ୟାଟ୍ସମ୍ୟାନ ଏସ୍ କେ ଚନ୍ଦ୍ରପାଲ, ଶିବମନ ଚନ୍ଦ୍ରପାଲ।
ଶୁକର ସବୁ ଅଲଗା ଅଲଗା ନା?
ଶିବ ପ୍ରସାଦ। ଆଶିଷ ଟିକେ କରିଥିଲେ। ସୁନ୍ଦର single, good running between the wicket. ସଟଲେଗରେ ଏକ ସୁନ୍ଦର ସିଙ୍ଗଲ, ସିଙ୍ଗଲ ଦଳ ପହଞ୍ଚିଲା 2 ରନ୍। ଦେଖାଯାଉ ଏହି ମ୍ୟାଚଟି କେତେ ରୋମାଞ୍ଚକର
ଛୋଟଟା।
ହଁ, ଛୋଟ ଫ୍ରିଜଟା।
ହୋଇପାରୁଛି।
ଦ୍ୱିତୀୟ ପଡ଼ିଆ ପାଇଁ ବି ଛୋଟ।
ସୁନ୍ଦର ବଲ୍ ଥିଲା, କୌଣସି ପ୍ରଭାବ ନାହିଁ ଅମ୍ପାୟାରଙ୍କ ଉପରେ। ଅମ୍ପାୟାର ଡିସିସନ, ଫାଇନାଲ ଡିସିସନ। ପରବର୍ତ୍ତୀ ବଲ୍ ନେଇଯିବେ ଶିବ ପ୍ରସାଦ, ଖୁବ ସୁନ୍ଦର ବୋଲିଂ କରିଛନ୍ତି।
ଦୋକାନ ଖୋଲା ଅଛି?
ଯେ କି ପ୍ରଥମ
ସଞ୍ଜୀବର ଟିମ୍।
2 ରନ୍। ପରବର୍ତ୍ତୀ ବଲ୍ ଶିବ ପ୍ରସାଦଙ୍କର ସାମ୍ନାରେ। इनिंग्स का पहला सिक्स।
ଏଇ ଛକାଟା ବୁଲିଗଲା।
ବିଶାଳ ଛକା ଗୋଟେ ମାଇଲା ରେ।
8 ରନ୍।
ବାଲା ବ୍ୟାଟ୍।
First over gone.
First ଓଭରରେ ବୋଧେ କେତେ ହେଲା? 8 ରନ୍ ନାଇଁ? ଏ କବିରା ଛକା।
दूसरा ओवर की अगली बॉल।
ବସିଦେବ ଆଉ।
ନହେଲେ ଛକା।
ଆସନ୍ତୁ, ଗଡ଼ିଆକୁ ବଲଟି ପଡ଼ିଛି। ପରବର୍ତ୍ତୀ ବଲ୍ କୃଷ୍ଣଚନ୍ଦ୍ରଙ୍କର, ସାମ୍ନାରେ କୌଶିକ।
ଏ ଦେଖିକି ପକେଇ ଦେଖିବ।
ଏ ସୁନ୍ଦର ସଟ୍ ଥିଲା ସ୍କୋୟାର ଲେଗରେ, ସୁନ୍ଦର ଫିଲ୍ଡିଂ ମଧ୍ୟ। ଫିଲ୍ଡିଂ ହେବା ପୂର୍ବରୁ କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ପହଞ୍ଚିଛି 15 ରନରେ।
ସ୍ଲୋ ବଲ୍।
ସ୍ଲୋ ଆର୍ମ କରିଛନ୍ତି କୃଷ୍ଣଚନ୍ଦ୍ର।
ସ୍ପିନର। ସ୍ପିନର।
ପରବର୍ତ୍ତୀ ବଲ୍, ତୃତୀୟ ବଲ୍, ସାମ୍ନାରେ ରଶ୍ମି ରଞ୍ଜନ। एक होता के साथ स्कोर बढ़ता हुआ 16 रन। दूसरे ओवर की अगली बॉल लेकर आए कृष्णचंद्र जी, सामने रे बाई। ଏ ମଧ୍ୟ ଆନାଦର ୱାଇଟ୍। ବୋଲର ଏବଂ କିପର ମଧ୍ୟରେ ଖେଳ ଚାଲିଛି।
ଡର ନା ଡର ନା।
ଏହି ଅତିରିକ୍ତ 1 ରନ୍ ଦଳ ପହଞ୍ଚିଲା 17 ରନ୍। ଆଉ ମଧ୍ୟ another six। 6 run ଦଳ ପହଞ୍ଚିଲା 23 ରନ୍। ଦ୍ୱିତୀୟ ଓଭର ଖେଳ ଜାରି ରହିଛି।
ଛକା, କବିରା ମାଡ଼।
ପାଣି ପାଣି।
ଲୋକ ସବୁ ଠିଆ ହେଇ ଦେଖୁଛନ୍ତି ଏଠି କ୍ରିକେଟ୍ ମ୍ୟାଚ୍। ମାଡ଼ ଚାଲିଛି, ଭୟଙ୍କର ଖେଳ ଚାଲିଛି। ଦ୍ୱିତୀୟ ଟିମ୍ ଭିଏସ୍ ଭରତପୁର ଟିମ୍।
ଭାବି ଚନ୍ଦ୍ରପାଲ, ଯିଏକି ୱେଷ୍ଟଇଣ୍ଡିଜର ଜଣେ ସିନିୟର ଅବସରପ୍ରାପ୍ତି ଖେଳାଳି ରାମ ନରେଶ ଚନ୍ଦ୍ରପାଲ। ପରବର୍ତ୍ତୀ ବଲ୍ ଜୀବନଙ୍କର। ଏ ବଲଟି ସ୍ଲୋ ଆର୍ମ ପକାଇ ଦେଇଥିଲେ କୌଶିକ, ବୁଝିପାରିନଥିଲେ, ବିଟ୍ ହେଇଥିଲେ। କୌଶିକ ଜଣେ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ସାଇନିଂ ଇଲେଭେନର, ଯିଏକି ଗତକାଲି 25 ବଲ୍ ଖେଳି 18 ରନ୍ କରି ଆଉଟ୍ ହେଇଯାଇଥିଲେ। ପରବର୍ତ୍ତୀ ବଲ୍ ଜୀବନଙ୍କର।
ଚିକୁଆନା ଯା ମାରିବ। ଚିକୁଆନା ମାରନ୍ତା, ଗୋଟାଏ ବଲ୍ ଖେଳିଛି, ଛକା ଗୋଟାଏ ମାରିଛି। Wide, wide, wide.
ସୁନ୍ଦର ବଲ୍ ଥିଲା ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏହି ଅତିରିକ୍ତ ଏକ ରନ୍ ଦଳ ପହଞ୍ଚିଛି 35 ରନରେ। ତୃତୀୟ ଓଭର ଚାଲୁ ରହିଛି। ଭାବୁଛି ପ୍ରୋଜେକ୍ଟ ସ୍କୋର ଆମର 134, 155 ମଧ୍ୟ ହୋଇଯାଇପାରେ। ପରବର୍ତ୍ତୀ ବଲ୍। ଠିକ ଅଛି, ଖୁବ ସୁନ୍ଦର ବୁଝାମଣା ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ। ପରବର୍ତ୍ତୀ ବଲ୍ ଜୀବନଙ୍କର। ସୁନ୍ଦର ସିଙ୍ଗଲ। ସ୍କୋର बढ़ता हुआ 36 ରନ୍। ଏ ବଲଟି ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏହି ଅତିରିକ୍ତ ଏକ ରନ୍ ଦଳ ପହଞ୍ଚିଲା 37 ରନରେ। ଓଭରର ସୁନ୍ଦର ସଟ୍।
ପଛକୁ ମାଇଲା, ଛକା ମାଇଲା।
6 ରନ୍ ଦଳ ପହଞ୍ଚିଲା।
ପଛକୁ ଛକା ମାରୁଛି ଆଉ।
23 ରନରେ ଆମର ଏଇ ଯୋଉ ପହଞ୍ଚୁଛି।
ଭାଇ ସାହେବ, ଚିକୁଆନା ରଖି ମାଡ଼, ସୌମ୍ୟରଞ୍ଜନ ମାଡ଼, କବିରା ମାଡ଼, ମାଡ଼ ଚାଲିଛି, ଖାଲି ଛକା ଚୌକାର ବର୍ଷା।
ସାମ୍ନାରେ ସୌମ୍ୟରଞ୍ଜନ, ଯିଏକି ଛକା ପରେ ଛକା ବର୍ଷା କରୁଛନ୍ତି। ପରବର୍ତ୍ତୀ ବଲ୍। ସୁନ୍ଦର ବଲ୍ ଥିଲା, ଅଫସାଇଡରେ ବିଟ୍ ହେଇଥିଲେ। ଚତୁର ବୋଲର ଲକ୍ଷ୍ମୀଧର ଚତୁରତାର ସହିତ ବୋଲିଂ କରିଦେଇଛନ୍ତି। The score 127, loss of one wicket, 8 over progress. ପରବର୍ତ୍ତୀ ବଲ୍ ଲକ୍ଷ୍ମୀଧର। ସ୍ଲୋ ଆର୍ମ ପକେଇ ଦେଇଥିଲେ ଲକ୍ଷ୍ମୀଧର। ଶେଷ ବଲ୍, ଅଷ୍ଟମ ଓଭରର ଶେଷ ବଲ୍ ନେଇ ଆସୁଛନ୍ତି।
8 ଓଭର ଚାଲିଲାଣି ନାଇଁ? 8 ଓଭରର ଶେଷ ବଲ୍।
ଏକ ପାୱାର ହିଟିଂ ଚାହିଏ।
ଛକା, wide.
No ball.
No ball, no ball, no ball.
No ball, free hit.
ହଁ, ସେ ବାହାରୁ ପକେଇଲା, ବାହାରୁ ପକେଇଲା।
127 ରନ୍।
ହଁ। No ball, no ball.
Wide.
ହଁ, ୱାଇଡ୍ କି କ'ଣ କହ, ମୁଁ ଦେଖିନି ଟିକେ।
ଲକ୍ଷ୍ମୀଧରଙ୍କର ପରବର୍ତ୍ତୀ ବଲ୍ ଫ୍ରି ହିଟ୍।
ନୋ ବଲ୍ଟା ତ।
ଫ୍ରି ହିଟ୍ର ଫାଇଦା ଉଠାଇ ପାରୁନାହାନ୍ତି ସୌମ୍ୟରଞ୍ଜନ। ଗୁଡ୍ ରନିଂ ବିଟୱିନ୍ ୱିକେଟ୍। ଅଷ୍ଟମ ଓଭର ପରିସମାପ୍ତି। 8 ଓଭର ଖେଳ ଶେଷ ବେଳକୁ ଦଳ ତାର ମୂଲ୍ୟବାନ ଏକ ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଛି 128 ରନ୍। 2 ଓଭର ବାକି। 128 ରନ୍।
କବିରା ଛକା ଗୋଟା ମାଇଲା। ଏ ମୁଗ କିଆରିରେ ଯାଇ ବଲ୍।
ଭୁବନେଶ୍ୱର ଖାଲି ଆଇକି ବାଡ଼େଇବାକୁ ନା କଣ?
ମୁଁ କହିଥିଲି ଯେ ସୌମ୍ୟରଞ୍ଜନ ଜଣେ ଖୁଙ୍ଖାର ବ୍ୟାଟ୍ସମ୍ୟାନ୍, ଚତୁର ବୋଲର ଦରକାର, ଚତୁର ବୋଲର ଦରକାର ତାଙ୍କୁ ଆଉଟ୍ କରିବା ପାଇଁ ହେଲେ। ପରବର୍ତ୍ତୀ ବଲ୍, ସାମ୍ନାରେ ସେଇ ସୌମ୍ୟରଞ୍ଜନ।
ସେତେବେଳେ ସେଇ ୱାଇଡ୍।
ୱାଇଡ୍, ବାଇ ରନ୍ ଗୋଟା ନେଇଗଲା। ବାଇ ରନ୍ କ'ଣ?
ଅତିରିକ୍ତ 2 ରନ୍ ଦଳ ପହଞ୍ଚିଲା 136, 136 ରନ୍। ନବମ ଓଭରର ପରବର୍ତ୍ତୀ ବଲ୍।
ଓ, ସିଏ ମାଇଲା ଛକା।
6 ରନ୍। ଟିକୁଙ୍କ ବଲ୍ଲେ 6 ରନ୍। 6 ରନ୍ ଦଳ ବାଜିଲା 142। ନବମ ଓଭର ଚାଲିଥିବା ସମୟରେ
କବିରା ମାଡ଼।
ସେକେଣ୍ଡ ସର୍ବାଧିକ ସ୍କୋର ହେଇଯାଇପାରେ। ପରବର୍ତ୍ତୀ ବଲ୍ ସାମ୍ନାରେ କୌଶିକ କୁମାର।
ଓ, ଏ କବିରା ଛକା ଖାଲି।
କଭରରେ ଏକ କ୍ରିକେଟ
ଯେତେଟା ବଲ୍ ପର ବଲ୍ ଛକା ଖାଉଛି।
ହଁ, ତିନିଟା ବଲ୍ ପକେଇଲାଣି, ଛକା ଖାଉଛି ଖାଲି।
ମାଡ଼ ଖାଇବାକୁ ଦଉନାହାନ୍ତି ଦିନକ ବୋଲିଂ ଲାଷ୍ଟ ଓଭର ଦେବେ ମାଡ଼ ଖାଇବା।
ତିନିଟା ବଲ୍ ତିନିଟା ଛକା ଆଉ ଗୋଟା ବାଏ ୱାଇଡ୍।
କୌଶିକଙ୍କ ବ୍ୟାଟ୍ ବର୍ତ୍ତମାନ ଖୋଲିଛି।
ଏଇ ଯୋଉ
ଖାଇବ ବୋଧେ ଆଉ ଛଅଟା ଖାଇବ କି କଣ।
ଫିଲ୍ଡର ବନିଛନ୍ତି ଦର୍ଶକ। ପରବର୍ତ୍ତୀ ବଲ୍, ଧୈର୍ଯ୍ୟର ସହିତ ବୋଲିଂ କରିବା ପାଇଁ ପଡ଼ିବ, ଚତୁର ସହିତ ବୋଲିଂ କରିବା ପାଇଁ ପଡ଼ିବ। Cutter, leg cutter, off cutter, leg spin, off spin, full length, full length, yorker ସବୁ ବଲ୍ ଟ୍ରାଏ କରିବା ପାଇଁ ପଡ଼ିବ।
ଆଙ୍କରିଂ ଯିଏ କରୁଛି କିନ୍ତୁ ସିଏ ଫାଇନାଲ ଯିବ, ଫାଇନାଲ ଯିବ ଶୁକ। ଓ, ପୁଣି ଛକା। କଣ ଏ? ଚାରିଟା ବଲ୍ ଚାରିଟା ଛକା।
ଏଇ 6 ରନ୍ ଦଳ ପହଞ୍ଚିଲା।
ମାରିକି ବସେଇ ଦେଲେଣି ଭରତପୁରକୁ।
ଦେଢ଼ ଅଧା ଡଜନ ରନ୍।
ଦ୍ୱିତୀୟ ଟିମ୍। ସେ ନର୍ଭସ୍ ହେଇଗଲାଣି ବୋଲର, ବୋଲର ନର୍ଭସ୍ ହେଇଗଲାଣି।
ପରବର୍ତ୍ତୀ ବଲ୍ ସାମ୍ନାରେ ଯାଇ କୌଶିକ।
ମାଡ଼ ଖା, କେତେ ଖାଇବୁ? ଆଉ ଦିଟା ଖାଇବ। ଓ ହେଇଲେ।
ଠିକ୍ ସେ କନେକ୍ଟ ହେଇପାରିନଥିଲା। ପଏଣ୍ଟରେ ଫିଲ୍ଡିଂ ହେବା।
ସ୍ଲୋ ଫୁଲଟେଜ ମାରିଦେଲା, ସ୍ଲୋ ଫୁଲଟେଜ, ଏ ସାଇଡ୍ କନେକ୍ଟ ହେଇଗଲା।
ଏକ ରନ୍ ଦଳ ପହଞ୍ଚିଛି। 1 5 5 plus 1 wicket, 9 over progress. ପରବର୍ତ୍ତୀ ବଲ୍।
ଗୋଟାଏ ଖାଇବା।
ସୁନ୍ଦର ଫିଲ୍ଡିଂ ଥାର୍ଡ ଅଞ୍ଚଳରେ ଫିଲ୍ଡିଂ ହେବା ପୂର୍ବରୁ 1 ରନ୍ ଓଭର ପରିସମାପ୍ତି। ଏକ ରନ୍ ଦଳ ପହଞ୍ଚିଲା।
ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଗାଡ଼ି ସାଇଡ଼ ଥୋଇ। ପ୍ରବଳ ଖରାରେ ଯେଉଁ ଗରମ, ଛୁଆଙ୍କର ଘରେ ଫ୍ରି ଫାୟାର ଖେଳ ଚାଲିଲାଣି। ଏପଟରେ ଛୁଆ ତାଙ୍କର ଫ୍ରି ଫାୟାର ଖେଳ ଚଲେଇଛନ୍ତି ଗୋଟେ ଜାଗାରେ ବସି। ଗାଧୁଆ ପାଧୁଆ କରିସାରିଲା ପରେ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିବା, ବୁଲାବୁଲି ଟିକେ କରିବା। ଗୁନୁଆ ତାର ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟଟା ପିନ୍ଧିଛି, ସାର୍ଟଟା ଓହ୍ଲେଇ ଖାଇଲାଣି। ପୁରୁଣା ହେଇଥିଲା ସାର୍। ଗରମ ହେଉଛି। ଏପଟରେ ମା ତାର ଖାଉଛି, ସେପଟରେ ଦ୍ୱାରପାଳ ବସିଛନ୍ତି ଦି ସାଇଡ଼ରେ। ବର୍ତ୍ତମାନ ଗାଧୋଇ ପାଧୋଇ ଆସି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲିଣି। ତ ଏବେ ଠାକୁରଙ୍କୁ ଦର୍ଶନ କରି ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ଏଇଠି ନମସ୍କାର ହେଇଯିବ ତଳକୁ।
କଳା ଡ୍ରେସ୍ ଯାଇକି ଦେଖିଲେ ଖର୍ଚ୍ଚ ହାତ ଉଠିଲାଣି ଦେଖାଗଲା।
ଠାକୁର ବର୍ତ୍ତମାନ ନମସ୍କାର ହୋଇ ବୋଉକୁ ଟିକେ ନମସ୍କାର ହେଇଯିବା। ତାପରେ ସାନ ବୋଉ ଜିକୁ ଆସିଗଲେଣି। ଆଜି ମା ତାର ଖାଉଛି। ମା ନମସ୍କାର। ଜିକୁ କୁମାର ପୁରୁଣା ହେଇସାରିଥିଲେ, ପୁରା ଓହ୍ଲା ଓହ୍ଲି କରି ପୁରୁଣା ହେଇଯିବ ନାଇଁ? ଗରମ ବି ହେଉଛି ନ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତବ ତକ के लिए ବାଏ ବାଏ।